Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅଗଷ୍ଟ ମାସରେ ବାହାରିବ ନାହିଁ ଯୁକ୍ତ 2 କଳା ପରୀକ୍ଷା ଫଳ। ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଦୁଇ ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ପରୀକ୍ଷା ଫଳ ପ୍ରକାଶରେ କିଛି ଦିନ ବିଳମ୍ବ ହେବ। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ, ପରିଷଦର ପରୀକ୍ଷା ସେକ୍ସନରୁ ଦୁଇ ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲିଠାରୁ ଏହି ସେକ୍ସନକୁ ବନ୍ଦ କରି ଦିଆଯାଇଛି। ତେବେ ବିଶୋଧନ ହୋଇଛି। କମ୍ ସଂଖ୍ୟକ କର୍ମଚାରୀ ଆଜି ଅଫିସକୁ ଆସିଥିବାରୁ ପରୀକ୍ଷା ଫଳ ପ୍ରସ୍ତୁତି କାର୍ଯ୍ୟ ପ୍ରଭାବିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ। ରାଜ୍ୟରେ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କ ଘଣ୍ଟି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲ୍ ମାର୍କ ରୂପ ନେଇଛି। ଏହାର ପ୍ରଭାବରେ ଆଜିଠାରୁ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ପ୍ରବଳ ବର୍ଷା କାରଣରୁ ନଅଟି ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ସହିତ ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିଭଳି ଭାବରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଗତକାଲି ତଳମୁଣ୍ଡରେ ବର୍ଷା ହୋଇଥିଲା, ଆଜିଠାରୁ ଉପର ମୁଣ୍ଡରେ ବର୍ଷା ହୋଇପାରେ। ଲଘୁଚାପ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ ଓ ଜଳକା ନଦୀର ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। 28 ତାରିଖ ଦିନ ବର୍ଷାର ପରିମାଣ କମିବ। ଉତ୍ତର ଓ ପଶ୍ଚିମ ସୀମାନ୍ତ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 2ରୁ 3 ଦିନ ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହିଥିବାରୁ 27 ତାରିଖ ବେଳକୁ ମହାନଦୀ ଫୁଲିବାର ଆଶଙ୍କା ରହିଛି। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ବ୍ରାହ୍ମଣୀ ନଦୀ ଫୁଲିବାର ଆଶଙ୍କା ରହିଛି। ତେବେ ଅନ୍ୟପଟେ ପାଣିପାଗ ବିଭାଗର ବର୍ଷା ଆକଳନ ପରେ ସତର୍କ ହୋଇଛନ୍ତି ସରକାର। ଲଘୁଚାପ ଜନିତ ବର୍ଷା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମି ରହିବ। ତେବେ କେତେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେବ। ତେବେ ଏହା ସହିତ କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ତେଣୁ ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ତେବେ ଏହା ଅକ୍ଟୋବର 1 ଯାଏଁ କାର୍ଯ୍ୟକାରୀ କରିବ। ମହାମାରୀ କରୋନା ସଂକ୍ରମଣ ଭିତରେ ଚଳିତ ଅଧିବେଶନ ସଂସଦର ଉଭୟ ଭବନ ବିନା ଅଫ୍ ଡେରେ ଚାଲିବ, ଅର୍ଥାତ୍ କୌଣସି ଛୁଟି ରହିବ ନାହିଁ। ଶନିବାର ଏବଂ ରବିବାର ବି ଗୃହ କାର୍ଯ୍ୟ ଚାଲୁ ରହିବ। ତେବେ ପ୍ରତିଦିନ 4 ଘଣ୍ଟା ଲେଖାଏଁ ଗୃହ କାର୍ଯ୍ୟକ୍ରମ ହେବ। ସେହିପରି ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟକୁ ପରିଚାଳନା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟ ସକାଳେ ଓ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନରେ ବସିବ। 18 ଦିନ ଧରି ସଂସଦର ମୌସୁମୀ ଅଧିବେଶନ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନ ସମୟରେ ସମସ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକାକୁ ନେଇ ଭଲ ଖବର ଦେଲା ଆଇସିଏମ୍ଆର୍। ସାରା ବିଶ୍ୱ ମହାମାରୀ କରୋନା ଭାଇରସକୁ ମାତ ଦେଇପାରୁଥିବା ଟିକା ବାହାର କରିବାରେ ଲାଗିଛନ୍ତି। ତେବେ ଏହି ଟିକା ବାହାର କରିବା ରେସ୍ରେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ଭାରତ ତିନୋଟି କରୋନା ଟିକା ମାନବ ପରୀକ୍ଷଣ ଭିନ୍ନ ଭିନ୍ନ ଷ୍ଟେଜ୍ରେ ରହିଥିବା ଆଜି ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ଭାରତରେ ବର୍ତ୍ତମାନ ତିନୋଟି ଟିକାର ପରୀକ୍ଷା ଜୋରସୋରରେ ଚାଲି ରହିଛି। ଏହି ତିନୋଟି ଟିକା ମଧ୍ୟରୁ ଦୁଇଟି ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଓ ଜାଇଡସ୍ କାଡିଲାର ଜାଇକୋଭ ଡି କରୋନା ଟିକାର ମାନବ ପରୀକ୍ଷଣ ଭାରତରେ କରାଯାଉଛି। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା କରୋନା ଟିକାର ପ୍ରଡକ୍ସନ ଦାୟିତ୍ୱ ସେରମ୍ ଇନଷ୍ଟିଚ୍ୟୁଟ୍ ନେଇଛି। ତେବେ ଏହି ଟିକାର ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଭାରତରେ ଆରମ୍ଭ ହୋଇଛି। ତେବେ ଏଥିରେ 1700 ଲୋକ ସାମିଲ ରହିଛନ୍ତି। ତେବେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକାର ଫେଜ୍ 2 ଟ୍ରାଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତୁ ଜାଣିନେବା ଆଜିର ସୁନା ଦର କେତେ ରହିଛି। ସୁନା ଯେମିତି ବଢ଼ିଲା, ସେମିତି ମଧ୍ୟ କମୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ଖସିଛି। ମଙ୍ଗଳବାର ଦିଲ୍ଲୀର ସରାଫ ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ତେବେ ଅନ୍ୟପଟେ ରୂପାର ଦାମ ମଧ୍ୟ କିଲୋଗ୍ରାମ ପିଛା 1606 ଟଙ୍କା କମ୍ ହୋଇଛି। ତେବେ ବିଶେଷଜ୍ଞଙ୍କର ଅନୁଯାୟୀ, କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କର ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ତେବେ ଅନେକ ଭ୍ୟାକ୍ସିନ ପରୀକ୍ଷଣରେ ଭଲ ପରିଣାମ ଦେଖିବାକୁ ମିଳୁଛି। ତେଣୁ ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବା ଜାରି ରଖିଛନ୍ତି। ତେବେ ଏହି ସମୟରେ ସୁନାର 10 ଗ୍ରାମ ପିଛା 557 ଟଙ୍କା ଶସ୍ତା ହୋଇଛି। ମୁମ୍ବାଇରେ 99.9% ଶୁଦ୍ଧ ସୁନାର 10 ଗ୍ରାମ ପିଛା 51,628 ଟଙ୍କା ରହିଛି। ତେବେ ମଙ୍ଗଳବାର ସୁନା ପରି ରୂପାର ଦାମ ମଧ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ଗୋଟିଏ କିଲୋଗ୍ରାମ ରୂପାର ଦାମ 1606 ଟଙ୍କା ଶସ୍ତା ହୋଇ 68,342 ଟଙ୍କାରୁ ଖସି 66,376 ଟଙ୍କା ରହିଛି। ତେବେ ମୁମ୍ବାଇରେ ରୂପା ଦର ହ୍ରାସ ଘଟି କିଲୋଗ୍ରାମ ପିଛା 64,881 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁଇ ଚକିଆ ଗାଡ଼ି ଉପରେ ଆସିଲା ଭଲ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ବଡ଼ ସଂକେତ।
ଦୁଇଚକିଆ ଯାନ କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଭଲ ଖବର। ପାର୍ବଣ ଋତୁରେ ଦୁଇଚକିଆ ଯାନ ଶସ୍ତା ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ଏମିତି ଏକ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଦୁଇଚକିଆ ଯାନ ଉପରେ ଟିକସ କମ୍ କରିବା ପାଇଁ ଉଦ୍ୟୋଗ ଜଗତ ପ୍ରସ୍ତାବ ଦେଇଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି, ବସ୍ତୁ ଓ ସେବା କର ବା ଜିଏସ୍ଟି ପରିଷଦ ଉଦ୍ୟୋଗଙ୍କର ଏହି ପ୍ରସ୍ତାବକୁ ଆଗକୁ ବଢ଼ାଇବେ। ବର୍ତ୍ତମାନ ଦୁଇଚକିଆ ଯାନ ଉପରେ 28% ଜିଏସ୍ଟି ଲାଗୁଛି। ଅର୍ଥମନ୍ତ୍ରୀ ସେପ୍ଟେମ୍ବର 19ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ପୂର୍ବରୁ ଏହି ବୟାନ ଦେଇଛନ୍ତି। ପାର୍ବଣ ଋତୁ ପୂର୍ବରୁ ଦୁଇ ଚକିଆ ଯାନର ଟ୍ୟାକ୍ସ ହ୍ରାସ ସମ୍ଭାବନା ରହିଛି। ତେବେ କରୋନା ଭାଇରସ ସଙ୍କଟ ଓ ଲକଡାଉନ କାରଣରୁ କାରବାର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ମହଜୁଦ ଥିବା ଗାଡ଼ି ବିକ୍ରି ମଧ୍ୟ ହୋଇପାରି ନାହିଁ। ତେଣୁ ଟ୍ୟାକ୍ସ ହ୍ରାସ କରାଯାଇପାରେ। ମାତ୍ର ସରକାର ଜିଏସ୍ଟି ପରିଷଦ ବୈଠକରେ ଟ୍ୟାକ୍ସ ହ୍ରାସ କରିବା ନେଇ ରାଜ୍ୟ ପକ୍ଷରୁ ସହମତି ନେବାକୁ ପଡ଼ିବ। ତେବେ ଏହା ସହିତ ଟିକସ ହ୍ରାସ କଲେ ରାଜସ୍ୱରେ କେତେ କ୍ଷତି ଘଟିବ, ତାହାର ମଧ୍ୟ ଆକଳନ କରିବାକୁ ପଡ଼ିବ। ତେବେ ସିଆଇସିଆଇ ସହିତ ସୀତାରମଣଙ୍କ ବୈଠକ ହୋଇଛି। ସେ କହିଛନ୍ତି, ସରକାର ସେବା ସେକ୍ଟର ପୀଡ଼ା କମ୍ କରିବା ପାଇଁ ହୋଟେଲ, ରେସ୍ତୋରାଁ ଏହି ସମ୍ବନ୍ଧିତ ଗତିବିଧି ଆରମ୍ଭ କରିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଉପରେ ଧ୍ୟାନ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଆଉ ଏକ ଝଟକା ଦେବା ପ୍ରସ୍ତୁତିରେ ମୋଦି ସରକାର, ଡ୍ରାଗନର ହେବ 2000 କୋଟି ଟଙ୍କାର କ୍ଷତି। ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନାର କଡ଼ା ଜବାବ ଦେବା ପାଇଁ ମୋଦି ସରକାର ଚୀନ ଅର୍ଥନୀତିକୁ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତିରେ ରହିଛନ୍ତି। ଚାଇନା ଆପ୍ ପରେ ଏବେ ଚାଇନା ଖେଳନାକୁ ବନ୍ଦ କରିବା ନେଇ ଚିନ୍ତା କରୁଛନ୍ତି ସରକାର। ଏହାଦ୍ୱାରା ମୋଦି ସରକାର ଚୀନକୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ତେବେ ଦେଶରେ ବ୍ୟବହାର ହେଉଥିବା ଖେଳନାର ପ୍ରାୟ 80% ଚୀନରୁ ଆସିଥାଏ। ତେବେ ସରକାରୀ ସୂତ୍ର ଅନୁଯାୟୀ, ଚୀନ ଖରାପ ଖେଳନା ଭାରତକୁ ଯୋଗାଉଛି। କିଛି ଦିନ ତଳେ ଚୀନ ଖେଳନାର ମାପଦଣ୍ଡ ମାପିବା ବେଳେ ଏହା ଜଣାପଡ଼ିଛି। ଭାରତ ପିଲାଙ୍କ ଉପରେ ଚୀନ ଖେଳନାର ହାନିକାରକ ପ୍ରଭାବ ପଡ଼ୁଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଚୀନରୁ ସର୍ବାଧିକ ପ୍ଲାଷ୍ଟିକ୍ ଖେଳନା ଭାରତକୁ ଆସିଥାଏ। ତେବେ ଏହି ଶସ୍ତା ପ୍ଲାଷ୍ଟିକ୍ ଶିଶୁଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହାଛଡ଼ା ଚୀନ ଖେଳନାରେ କେଉଁ ଦେଶର ପ୍ରସ୍ତୁତ ବୋଲି ମଧ୍ୟ ଲେଖାଯାଉନାହିଁ। ତେଣୁ ମୋଦି ସରକାର ଚୀନ ଖେଳନା ସ୍ଥାନରେ ଭାରତୀୟ ଟେରାକୋଟା, କାଠ ଓ ମାଟିରେ ତିଆରି ପାରମ୍ପରିକ ଖେଳନା ଉପରେ ଜୋର ଦେଇଛନ୍ତି। ତେବେ ଏହାଦ୍ୱାରା ଭାରତର ଗ୍ରାମୀଣ କୁଶଳୀ ଲୋକ ଲାଭବାନ ହେବା ସହିତ ଦେଶର ସମୃଦ୍ଧି ମଧ୍ୟ ଘଟିବ। ତେବେ ଦେଶରେ ପରମ୍ପରାର ମଧ୍ୟ ବାହାରେ ପରିଚୟ ମିଳିବ, ଯାହାକି ଭାରତରେ ଏହି ଅସୁବିଧାର ଭରଣା କରିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ କୋଭିଡ-19 ସହାୟତା ପ୍ୟାକେଜ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଓ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ତେଣୁ ଏଥିରେ ବିଭିନ୍ନ ପ୍ରକାର ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି। ତେବେ ଏହାଦ୍ୱାରା ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ ଶିଳ୍ପୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, କୃଷି ଓ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ଲେଖାଏଁ ଏକକାଳୀନ ଋଣ ପ୍ରଦାନ କରାଯିବ। ତେବେ ସେହିଭଳି କୃଷି ଓ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଉତ୍ପାଦନ ଗୋଷ୍ଠୀ ଏକକାଳୀନ 1.5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ତେବେ ଅତି ଗରିବ ଓ ଅସହାୟ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ରାଜ୍ୟକୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା ପ୍ରବେଶିକା ପରୀକ୍ଷାରେ ଏମ୍ବିଏ, ପିଜିଡିଏମ୍ରେ ନାମଲେଖା। ଏମ୍ବିଏ ଓ Post Graduate Diploma in Management ବା ପିଜିଡିଏମ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଆବଶ୍ୟକତା ନାହିଁ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମଲେଖା ହେବ। କୋଭିଡ-19 ଯୋଗୁଁ ଅଧିକାଂଶ ପ୍ରବେଶିକା ପରୀକ୍ଷା ହୋଇପାରି ନଥିବାରୁ All India Council of Technology Education ବା ଏଆଇସିଟିଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏଆଇସିଟିଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କରୋନାକୁ ଆଖି ଆଗରେ ରଖି କେବଳ 2020-21 ଶିକ୍ଷାବର୍ଷ ଲାଗି ନାମଲେଖାରେ ଏଭଳି କୋହଳ କରାଯାଇଛି। ତେବେ ଆଗାମୀ ବର୍ଷଗୁଡ଼ିକରେ ଏହି କୋହଳ ରହିବ ନାହିଁ। ଏମ୍ବିଏ ଓ ପିଜିଡିଏମ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତିବର୍ଷ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବା କ୍ୟାଟ୍, ଜ୍ୟାଟ୍, ସ୍ୟାଟ୍, ଜିମ୍ୟାଟ୍ ସହିତ ରାଜ୍ୟଗୁଡ଼ିକ ନିଜର ନିଜର ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା କରିଥାନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ଏହି ପ୍ରବେଶିକା ପରୀକ୍ଷା କରିନାହାନ୍ତି। ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ ସୁବିଧାକୁ ନଜର ରଖି ଏହିଭଳି ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 30% କମିବ ପାଠ୍ୟକ୍ରମ, ସେପ୍ଟେମ୍ବର ହାଇସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସିଲାବସ 30% କମିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ 30% କମାଇଥିବା ବେଳେ ସିଆଇଏସ୍ଇ ବୋର୍ଡ 25% ସିଲାବସ ହ୍ରାସ କରିଛି। ତେବେ ଏହାକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମାଇବାକୁ ସ୍ଥିର କରିଛି। ତେବେ ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ଅନ୍ୟପକ୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସିଲାବସକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେପ୍ଟେମ୍ବରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି। ଅଗଷ୍ଟ 31 ଯାଏଁ ସ୍କୁଲ ଛୁଟି ରହିଛି। ତେଣୁ ସେପ୍ଟେମ୍ବର ମାସ ଲାଗି ଅଗଷ୍ଟ 30 କିମ୍ବା 31 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିବ। ଯଦି ସ୍କୁଲ ଖୋଲିବାକୁ ଅନୁମତି ମିଳେ, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଅଧିକାଂଶ ବିଦ୍ୟାଳୟରୁ ସଙ୍ଗରୋଧ କେନ୍ଦ୍ର ହଟାଇ ଦିଆଯାଇ ବିଶୋଧନ କରାସରିଛି। ବାକି ଯାହା ଅଛି ତାହାକୁ ଆସନ୍ତା 15 ଦିନରେ ହଟାଇ କ୍ୟାମ୍ପସକୁ ବିଶୋଧନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନୁ। ସେପ୍ଟେମ୍ବର ମାସ ଲାଗି କେନ୍ଦ୍ର ସରକାର ଗାଇଡଲାଇନ୍ ଆସିବା ପରେ ଆମେ ପଦକ୍ଷେପ ନେବୁ ବୋଲି ମନ୍ତ୍ରୀ କହିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।